Welcome back to our channel. ଆପଣମାନେ କେନ୍ତା ଅଛନ୍? I Hope ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁ। ତ ଏଇଟା ହଉଛେ ଦଶହରାର ଦିନ ଯେନ୍ ଭିଡ଼ିଓ ଦେଖିବେ। ଆଉ ଏଇଟା ମୋର୍ ବଡ଼ ମା ଏଖେନ୍ ପହଞ୍ଚିଲେ ବେଲେ ଆମେ ତାଙ୍କୁ ଦଶହରା ଟିକେ ଦେଖେଇନେମୁ। ତ ଦଶହରା, ହଁ, ଦଶହରା ସରିଲାନ। ଆଉ ଏଇଟା ଦଶହରାର ଆର ଦିନ କାଣା କାଣା ଅଛି କାଣା ନାଇଁ। ସୋ ତ ଚલો ଦେଖମା, ଭିଡ଼ିଓ ଆଗକେ ଦେଖ।
ତ ଚାଲୁନ୍ ଦେଖମା ହସ୍ତତନ୍ତ ଜିନିଷ୍ କାଣା କାଣା ଆସିଛେ। ଆଉ ଆମେ ଇଆଡ଼େ ବୁଲିକେ ନି ଆସିଥାଇ, ତ ଏଇଟା ମୋର୍ ବଡ଼ ନାନୀ ଆଜ୍ ଆସ୍ଲା ବେଲେ ଆମେ ତାକେ ବୁଲେଇ ଆନିଛୁଁ। ତ ସବୁ ଦୁକାନ ପତର ତ ଉଠେଇ ନେଇଯାଇଥିଲେ ନ ଆଜକା, ଆଜ୍ ହଉଛି ଦଶହରାର ବାସି ଏ ବେଲେ ଚାଲ ଏଇଟା ହେଲେ ଦେଖମା କାଣା କାଣା ଆସିଛେ ବଏଲୁ ଯେ, ଆଉ ଏଇଟା ବି ଉଠେଇ ଗଲାନ। ଆଉ ତାରପରେ ଆମେ କାଣା କାଣା ବୁଲୁଛୁଁ ଆଉ କାଣା କାଣା ଘିନୁଛୁଁ ଯେ ଚାଲୁନ୍ ଦେଖମା। ଭଲ୍ ଭଲ୍ ଜିନିଷ୍ ମାନେ ଆସିଥିଲା, କିନ୍ତୁ ଇତାର୍ ରାସ୍ତାଟା ଅପୋଜିଟ୍ ସାଇଡ଼୍ ଥିଲା, ଯେନ୍ଟାକି ସେ ଯାତ୍ରା ଆଡ଼େ ନେଇଥି, ତ ଆସବାର୍କେ ଟିକେ ଅସୁବିଧା ଲାଗୁଥିଲା। ଆଉ ରାସ୍ତାଟା ଅନ୍ଧାର ଅନ୍ଧାର ଥିଲା ବେଲେ ଏତେ ଟିକେ ଭଲ୍ ନି ଲାଗୁଥାଇ। ତ ଇଆଡ଼େ ବୁଲିକିରି ଆସବାର୍କେ ଫିର୍ ମନ୍ ନି ଲାଗୁଥାଇ। ତ ଆମେ ଯେନ୍ ଆସିଥିଲୁ 2 ଦିନ କେତେ ଇଆଡ଼େ ନି ଆସିଥାଇ। ତ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ଆଉ ଆମେ ତ ଆସିଥିଲୁ ବେଲେ ଅଧା ଉଠେଇ ସାରିଥିଲେନ। ଆଉ ଇନେ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ବି ଥିଲା। ତ ଆମର୍ ଲାଖ ଚୁଡ଼ି ଦରକାର ଥିଲା, ତ ନି ଥାଇ ଇନେ। ତ ଫେର୍ ଆମେ କାଣା କାଣା ଘିନୁଛୁଁ, ଚାଲୁନ୍ ଦେଖମା। ଆଉ କାଣା କାଣା ଆସିଛେ ହସ୍ତତନ୍ତର, ଆପଣମାନେ ବି ଦେଖୁନ୍। ଆଉ ଏଇସବୁ ଜିନିଷ୍ ଭଲ୍ ଲାଗ୍ସି। ତ ଦେଖୁନ୍ ଟେରାକୋଟାର ମାନେ କେତେ ଜିନିଷ୍ ଆସିଛେ। ଆଉ ଆଜକାଲ ତ ସବୁ ମାଟିର୍ ଜିନିଷ୍ ଫେର୍ ୟୁଜ୍ କରି ବସଲେନ ଲୋକମାନେ। ଆଉ ଏସବୁ ଫେର୍ ନୂଆ ଲୁକ୍ ଦେଇକିରି ସବୁ ମାନେ ୟୁଜ୍ ହଉଛେ ଆଉ। ଏସବୁ ଦେଖବାର୍କେ ଭଲ୍ ଲାଗ୍ସି, କିନ୍ତୁ ଯାହାର ଘର୍ ସଜାବାର୍କେ ଥିବା ବେଲେ ଏସବୁ ଜିନିଷ୍ ଠିକ୍ ହେ। ଆଉ କେନ୍କେ ଯିବ ବେଲେ ନା ଦେହ ପା ଖରାପ ହେଲେ ବହୁତ ଟିକେ ଅଡ଼୍ ଲାଗ୍ସି। ଆଉ ଯେତେ ଯାହା ହେଲେ ବି ଟିକେ ବୁଲବାର୍କେ ଇଣ୍ଟରେଷ୍ଟ ନାଇଁ ଲାଗେ, ମାନେ ଯେତେ ମାନେ ଦେହଟା ଭଲ୍ ଥିବା, ମାନେ ଯେତେ ବୁଲ ଯାହା କର ଟିକେ ଭଲ୍ ଲାଗ୍ସି। ଆଉ ଜର୍ ଯଦି ଧରଲା ବେଲେ ଟିକେ ଇ ସବୁ ଇଣ୍ଟରେଷ୍ଟ ନାଇଁ ଲାଗେ। ଆଉ ଆବାଜ ନୁ ତ ଜାନିପାରୁଥିବେ ଯେ ମୋର୍ ଦେହ ଟିକେ ବି ଖରାପ ହେଇଯାଇଥିଲାନ। ଆଉ ଇ ଦିନୁ ନ ଧରିଥିଲାନ, କିନ୍ତୁ ମୁଇଁ ସେ ନାନୀକେ ବୁଲାବାର୍ ଚକ୍କର୍ ନେ ଟିକେ ଇଏ କରିଦେଇଥିଲି। ଆଉ ଏଇଟା ଫେର୍ ବୁଲୁଥିଲୁ ଟିକେ, କାହିଁକି ନାନୀ ବି ଆସିଛେ ବର୍ଷେ ନେ ଥରେ, ଟିକେ ବୁଲବା କହିଲି, ଆଉ ଆମେ ଯାଇଥିଲୁ। ଆଉ ଏଇଟା ଗୁଟେ କାଏଁ ଦୀପଟେ ଦେଖଉଥିଲେ, ତ ଆମେ ବୁଝି ବୁଝା ନି ପାରଲୁ। ଆଉ କାଣା ବୁଝାବି ଆପଣଙ୍କୁ, କେନ୍ ଆଡ଼େ ଭରବ, କେନ୍ ଆଡ଼େ ତେଲ୍ ଇଏ କରବ, କେନ୍ ଆଡ଼େ ଉବୁଡ଼ାବ କହୁଥିଲେ। ତ ଏଇଟା ସମସ୍ତେ ଆଜ୍ଞା ବୁଲେଇ ବୁଲା କରି ଦେଖି ଦୁଖା ପକାଲେ। ଫିର୍ ମୁଇଁ ଆଉ ବୁଝି ନି ପାରଲି ବେଲେ ଆଉ ଆପଣଙ୍କୁ ବି ନି ବତାବାର୍। ତ ଫିର୍ ଆଗକେ ଯାଉଁ, ଆଉ କାଣା କାଣା ଅଛି ଯେ ଦେଖମା। ଏଇଟା ହଉଛି ବାଉଁଶର ସବୁ ତିଆରି ଜିନିଷ ଗୁରା, ଆଉ ଭଲ୍ ଲାଗୁଥିଲା ଏସବୁ ଜିନିଷ୍।
ଏଇଟା ହଉଛି ବ୍ରତ ରଖବା ଲାଗି ମୋର୍ ମମି ଲାଗି ନେଇ ଦଉଛେ।
ତୁଇ କାଣା ଘିନିଛୁ ଦେଖା।
ହଁ।
ଆଉ ଟିକେ ବଡ଼ ଥିବା।
ଆଉ ମାନେ ଦଶହରା ସରିଯିବା, କିନ୍ତୁ ଆମର୍ ବୁଲା କିନ୍ଦ୍ରା ନି ସରେ। ଆଉ ଏଇଟା ମୋ ନାନୀ ଏଖେନ୍ ଆସ୍ଲା, ସେ ତ ନି ଦେଖି ଦଶହରା ଦୁସରି ବେଲେ, ତାକେ ଆମେ ଏଇଟା ବୁଲେଇ ଆନିଥିଲୁ। ଆଉ ଚଲ୍ କାଣା ଟିକେ ଭଲ୍ ଜିନିଷ୍ ଖାଇକିରି ଆସ୍ବୁ କହିଲୁ ଯେ ସବୁ ତ ଇଏ ହେଇଯାଇଥିଲା ନ, ଖାଲି ଚାଟ୍ଟା ଗୁପଚୁପ୍ ଖାଇଲା। ଆଉ ତାରପରେ ଆମେ ଫିର୍ ପଲେଇ ଆସ୍ଲୁ। ଆଉ ଗୁଟେ ହସ୍ତତନ୍ତ କି କାଣା ଗୁଟେ ଏନ୍ତା ଥିଲା, ଏନ୍ତା ମେଲା ଲେଖି ପଡ଼ିଥିଲା, ତ ଫିର୍ ଆସ୍ଲୁ। ଆଉ କିଏ କହିଲେ ମଥୁରା କେକ୍ ଖାଏମୁ, ତ କିଏ କହିଲେ ମିର୍ଚା ପକୋଡ଼ା ଖାଏମୁ। ଆଉ ଫାଇନାଲି ଇନେ ଥିଲା ସେ ଜିନିଷଟା, ତ ଫେର୍ ଆସ୍ଲୁ। ଆଉ କାଣା କାଣା ଅଛି ଯେ ଦେଖୁନ୍ ଆପଣମାନେ।
ତ ଏଇଟା ଦେଖୁନ୍ ଟାଟୁ ଦୁକାନ। ଆଉ ମତେ ଟାଟୁ ଗୋଟେ କରବାର ଇଚ୍ଛା ଥିଲା, କିନ୍ତୁ ଫିର୍ ଡର ଲାଗଲା, ଫିର୍ ଚିଆଁବା କି କେନ୍ତା କହିଲି ଆଉ ମୁଇଁ ନି କରି। ତ ଫିର୍ ଯାଉଁ ଆଗାଡ଼ି ଆଉ କାଣା କାଣା ଅଛି ଯେ ଦେଖମା। ଆଉ ବର୍ଷା ତ ସବୁ ବର୍ବାଦ କରିଦେଇଛେ ଏଇଗିରା।
ଅନେକ ଜିନିଷ
ବର୍ଷା ହେଇକିରି କାଦୁଅ ଇଏ କରିକିରି ଦୁକାନ ପତର ବର୍ବାଦ କରିଦେଇଛେ ପୁରା।
ଏରିଆ ଯିବୁ କେ?
ଏନ୍ତା ବର୍ଷା ହେଇଗଲେ ଟିକେ ଭଲ୍ ନି ଲାଗେ। ତ ଏଇଟା ହଉଛେ ମୋର୍ ବଡ଼ ନାନୀ।
ଯିବୁ କେ?
ଆଉ ଆପଣମାନେ କେବେ ବି ନି ଦେଖିଥାଇ। ଆଉ ମୁଇଁ ଭିଡ଼ିଓ କଲା ଦିନ ମୋ ନାନୀ ନି ଆସିଥାଇ। ତ ଫିର୍ ଆଜ ଆସିଲା, ତ ଏଇଟା ମୁଇଁ ଦେଖେଇ ଦଉଛେ ଆପଣମାନକେ ମୋର୍ ବଡ଼ ନାନୀ କହିକିରି। ଆଉ ଗୋଟେ ନାନୀକେ ଦେଖିଛନ୍, ଆଉ ଗୋଟେ ନାନୀ ତ ନିନ। ଆଉ ଏଇ ସବୁ ଆମର୍ ରିୟାର ପୁରା ଫେଭରାଇଟ୍ ଥିଲା। ସେ ଯେନ୍କେ ଗଲେ ମାନେ ଏନ୍ତା ଏନ୍ତେନେ ମାନେ ନାଚବା ହିଁ ନାଚବା, ଆଉ ଗୁଦଲିନେ ବସବା, ଝୁଲାନେ ବସବା, ଏଇଟା ତାର ପୁରା ଫେଭରାଇଟ୍ ଏ। ଆଉ ନାଇହେଲେ ତାର କନ୍ଦା ଷ୍ଟାର୍ଟ ହେଇଯାଏ। ଆଉ ଏଖେନ୍ ବଡ଼ ହେଲାନ ବେଲେ ତ ଏଲାଉ ନି ନ, କାଁ କର୍ବା, ମନ୍କେ ବି ବୁଝଉଛେ। ତାରପରେ ଏନେ କାଁ କାଣା ଆସିଛେ ଦେଖୁନ୍, ପ୍ଲେଟ୍, କପଡ଼ା ଲତା, ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଆସିଥିଲା। ଆଉ ଶାଢ଼ୀ ମାନେ ବହୁତ କମ୍ ରେଟ୍ ଥିଲା, ଯେନ୍ଟାକି 300-400 ଥିଲା ଲେଖେ ଲାଗୁଛି। ହେନ୍ତେ ତ ମାନେ ଲେଡ଼ିଜ୍ ମାନେ ଏନ୍ତା କଥା ଲାଗୁଥିଲେ। ତ ଫିର୍ ଦେଖୁନ୍ ଡ୍ରେସ୍ କେତେ ସୁନ୍ଦର ସୁନ୍ଦର ଅଛି। ତ ମୁଇଁ ଖାଲି ଦେଖେଇ ଦଉଛେଁ, କାହିଁକି ଆମକେ ଆନବାର୍ ହିଁ ନି ଥାଇ, ତ ଆମେ ପଚରେଇ ବି ନି। କିନ୍ତୁ ଏ ଭାଇ ଏଟା ଡ୍ରେସ୍ଟା 500 ଟଙ୍କା କହୁଥିଲେ, ଭଲ୍ ଥିଲା। ଆଉ ଚୁଡ଼ି ଦେଖୁନ୍, କେତେ ଭେରାଇଟି ଭେରାଇଟି ଚୁଡ଼ି। ଆଉ ଇ ମେଲାକେ ଆସବାର୍ ଆଘନୁ ଆମେ ଯାଇଥିଲୁ ହ୍ୟାଣ୍ଡଲୁମ୍ ମେଲା ଯେନ୍ଟାକି, ଆଉ ସେନେ ଗୁଟେ ମୋର୍ ସାଙ୍ଗକେ ଭେଟିଥିଲି, କିନ୍ତୁ ମୁଇଁ ଫଟୋ କି ଭିଡ଼ିଓ ନି କରି, ସେ କାଣା ଭାବବେ କହିକିରି କି ତାଙ୍କର ହଜବେଣ୍ଡ କାଣା ଭାବବେ ବୋଲିକିରି ମୁଇଁ କିଛି ନି କରି। ଆଉ ତାରପରେ ଏନ୍ତା କଥାବାର୍ତ୍ତା ହେଲୁ। ଆଉ ମୋର୍ ବେଷ୍ଟ ଫ୍ରେଣ୍ଡକେ ମୁଇଁ ବହୁତ ଖୋଜୁଥିଲି, ଆଉ ସେ ସେତ୍କି ବେଲେ ପୁରା ସରପ୍ରାଇଜ୍ ପଲେଇ ଆସିଲେ। ଆଉ ଦେଖୁନ୍, ଆଉ ଏଇଟା ହଉଛନ୍ ମୋର୍ ବେଷ୍ଟ ଫ୍ରେଣ୍ଡ, ଛୁଆ ବେଲନୁ ପୁରା କଲେଜ ଯାଏ, ଆଉ ଏଖେନ୍ ବି ମୋର୍ ବେଷ୍ଟ ଫ୍ରେଣ୍ଡ ନା ପୁରା। ମାନେ ମନେ ମନେ ମୁଇଁ ବହୁତ ଖୋଜୁଥିଲି, ଏତ୍କି ମାନେ ଖୋଜୁଥିଲି ଯେ ନି କହୁନ୍, ମାନେ ଯାହିଁ ଗଲେ ମୋର୍ ଆଖି ତାଙ୍କୁ ଦିଶୁଥିଲା, କାଶ ଗୋଲାପୀ ଆସିଥିବେ, ଇନେ ଥିବେ, ଇନେ ଥିବେ ଲେଖେ ଲାଗୁଥାଏ। କିନ୍ତୁ ପୁରା ହଠାତ୍ ମାଙ୍କର ମାନେ ଏନ୍ତା ଚମତ୍କାର ଲେଖେ ଆସିକିରି ପହଞ୍ଚିଗଲେ। ମୋତେ ତ ବହୁତ ହି ଖୁସି ଲାଗିଲା, ଯାହା ହଉ ଦେଖି ତ ପାରିଲି ବୋଲିକିରି। ଆଉ ଏନ୍ତା ଯାହାକେ ଖୋଜୁଥିବ ପାଇଗଲେ ବହୁତ ହି ଖୁସି ଲାଗ୍ସି ସତେ। ଗୋଲାପୀକେ ଦେଖିକିରି ମୋତେ ବହୁତ ଖୁସି ଲାଗଲା। ତାରପରେ ଆମେ ଏନ୍ତା 5-10 ମିନିଟ୍ କଥା ଲାଗଲୁ। ତାରପରେ ସେ ତାଙ୍କର କାଣା କାଣା କିଣାକୁଣି କଲେ ଆଉ ସେ ପଲାଲେ, ଆମେ ବି କିଣାକୁଣି କରିକିରି ପଲାଲୁ। ଆଉ ଫେର୍ ସେ ଆର ଦିନ ପଲେଇଗଲେ ସକାଳୁ, ଆଉ ମୁଇଁ ବି ସକାଳୁ ପଲେଇ ଆସିଲି। ଆଉ ଭେଟ ଘାଟ ହେଇନି ପାରିଲୁ। ହେତ୍କି ଭେଟ ଘାଟ ହେବାଟା ବି ବହୁତ ହେ, ମୋତେ ତ ବହୁତ ହି ଖୁସି ଲାଗଲା। ଇ ବର୍ଷ ଯାହା ହଉ ଦଶରା ଦେଖି ଆସିଲି ଯେ ମାନେ ଭେଟଲି ବୋଲିକିରି ହେଲେ ଭଲ ଲାଗଲା। ଏଇଟା କେତେ ବରଷ ପରେ ଭେଟିଛୁ, ଏଇଟା ମାନେ 15-16 ବରଷ ପରେ ଭେଟ ଘାଟ ହେଇଥିଲୁ, ତ ଭଲ ଲାଗଲା। ଫୋନ୍ ଦି ଆଜ୍ଞା କଥା ଲାଗ୍ସୁଁ, ବଟ୍ ଦେଖବାଟା ଗୋଟେ ଅଲଗା ଫିଲିଙ୍ଗସ୍ ଏ। ତ ଫେର୍ ଆମେ ଏଇଟା ପଲେଇ ଆସିଲୁ ଆଉ କାଣା କାଣା ନେବାର୍ ଲାଗି। ଆଉ ବୁଲି ବୁଲି ପୁରା ଅଥା ଲାଗିଥିଲା ନ, ତ ଫେର୍ ଆଉ କାଣା ନେବ, ଏଇଟା ମୋ ନାନୀକେ ଖାଲି ବୁଲେଇ ଆଣିଥିଲୁ। ଆଉ ରିୟା ମୀନା ବଜାରନୁ ସେ କାଣା ନେବାର୍ ଥିଲା, ଆଉ ହ୍ୟାଣ୍ଡଲୁମ୍ନୁ ବି ତାର୍ ସାଙ୍ଗମାନଙ୍କର୍ ଲାଗି କାଣା ନେବାର୍ ଥିଲା, ତ ହେଥିର୍ଲାଗି ଫେର୍ ପଲେଇ ଆସିଲୁ। ଆଉ ପୁରା ଥକି ଯାଇଥିଲୁ ନ। ଆଉ ଆଜି ଏକାଦଶୀ ଥିଲା, ମୋର୍ ତ ଫାଷ୍ଟିଂ ଥିଲା, ମୋତେ ବୁଲବାର୍କେ ବି ଇଚ୍ଛା ନାଇଁ ଲାଗୁଥାଇ। ତ କାଁ କର୍ମା, ମୋ ନାନୀକେ ବି ବୁଲାବାର୍ ଥିଲା, ତ ଫେର୍ ପଲେଇ ଆସିଲୁ। ଯାହା ହଉ ଆସିଲୁ ଯେ ମୋର୍ ସାଙ୍ଗ ସାଙ୍ଗେ ବି ଟିକେ ଭେଟ୍ ଘାଟ ହେଇଗଲୁ। ଫେର୍ ଦେଖୁନ୍ କେବେ ଭେଟ୍ ଘାଟ ହଉଛୁଁ, ଭଗବାନ କେବେ ଦର୍ଶନ ମିଲୁଛେ ଯେ।
ସେ ଆଗେ ଯେ।
150 ଟଙ୍କିଆ ଶାଢ଼ୀ ସେଲ୍।
ମେଥି କେନ୍ତା ନଉଛ?
ମେଥି 100 ଗ୍ରାମ, ଜିରା କେଜି 280 ଟଙ୍କା।
ବିରି? ବିରି 110 ଟଙ୍କା। କେଜି 250।
ବୋଇଲେ ଏଇଟା ପା କେତେ ପଡୁଛି?
80 ଟଙ୍କା।
କେତେ ସେଟା?
100 ଟଙ୍କା। 100 ଟଙ୍କା 90 ଟଙ୍କା ଦେଇଦେବ, ଟିକେ କମେଇବି, ତମ ବାଟେ କାହିଁ ଦେବ? ଆମ ବାଟେ ପଛକେ 10 ଟଙ୍କା ଯାଉ, ତମ ବାଟେ
ବୁଢ଼ାକୁ ଖୁସି ରଖିଲେ ସବୁ ଖୁସି, ହଁ କି ନାଇଁ?
ନାଇଁ, ମୁଁ ଏଟା କି କରେଣ୍ଟରେ ଆଇବା କଥା ନା।
ହଁ।
ଏଇଟା ଦିଅ।
କେତେ ଦେବି?
କେତେ କହିଲ କି 100 ଗ୍ରାମକୁ?
100 ଗ୍ରାମକୁ 20 ଟଙ୍କା।
ଦିଅ ତ 100 ଗ୍ରାମ।
କାଣା ଯେ?
ଏଇ ମେଥି।